କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେପିର ବିଶାଳ ବିଜୟ ସଂକଳ୍ପ ସମାବେଶ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଶାଳ ଜନସମୁଦ୍ରକୁ ଜୟ ଶ୍ରୀରାମ ଧ୍ୱନିରେ ଉଦ୍ବୋଧନ ଆରମ୍ଭ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଦେଉଥିବା ବିଭିନ୍ନ ଯୋଜନାକୁ ଓଡ଼ିଶାର ବିଜେଡି ସରକାର ନିଜ ନାମରେ କରି ବାହା ବାହା ନେଉଥିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରରେ ମୋଦି ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା ଭେଟି ଦେଉଥିବା ବେଳେ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରି ସାଧାରଣ ଲୋକମାନଙ୍କୁ ଲୁଟିଛନ୍ତି, ଯାହାର ଜବାବ ଓଡ଼ିଶାବାସୀ ଚଳିତ ସାଧାରଣ ନିର୍ବାଚନରେ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରତ୍ନଭଣ୍ଡାର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଯଦି ରତ୍ନଭଣ୍ଡାର ଦୁର୍ନୀତିରେ ଗନ୍ଧ ସାମ୍ନାକୁ ଆସେ, ତେବେ ନରେନ୍ଦ୍ର ମୋଦି କାହାକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଯେଉଁଭଳି ଆମେଠିରେ ରାହୁଲ ଗାନ୍ଧୀଙ୍କୁ ବିତାଡ଼ିତ କରିଛୁ, ଠିକ୍ ସେହିପରି ଓଡ଼ିଶାରେ ଦୁର୍ନୀତିରେ ଗନ୍ତାଘର ପାଲଟିଥିବା ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଶାଳ ଜନସମୁଦ୍ରରେ ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ବିଜୟୀ କରାଇବାକୁ କର୍ମୀ ଓ ଛାମୁଆ ନେତାମାନେ ନେଇଛନ୍ତି ଶପଥ। ଏହି ବିଶାଳ ବିଜୟ ସଂକଳ୍ପ ସମାବେଶରେ ଆୟୋଜିତ ମିଶ୍ରଣ ପର୍ବରେ କୁଜଙ୍ଗ ଅଞ୍ଚଳର ବରିଷ୍ଠ ବିଜେଡି ନେତୃତ୍ୱମାନେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦେବା ସହିତ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରାଇବାକୁ ନେଇଛନ୍ତି ସଂକଳ୍ପ। କୁଜଙ୍ଗ ବ୍ଲକ ପଡ଼ିଆରେ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେବା ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପରିବାରବାଦ ରାଜନୀତି ବିରୋଧରେ ବର୍ଷିଛନ୍ତି ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ବିଭୁ ପ୍ରସାଦ ତରାଇ। ପାରାଦୀପରେ ବ୍ୟବସାୟ କରୁଥିବା ଟ୍ରକ୍ ମାଲିକମାନଙ୍କୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପାରାଦୀପ ଅଞ୍ଚଳରେ ବିକାଶ ଓ ବିଭିନ୍ନ କ୍ଷେତ୍ରରେ ରହିଥିବା ଅବହେଳାର ଚିତ୍ରକୁ ବଦଳାଇବା ପାଇଁ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଯୋଡ଼ା ଫୁଲରେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବାକୁ ମଞ୍ଚାସୀନ ନେତୃବୃନ୍ଦମାନେ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେଇଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ଗ୍ରାମର ବରିଷ୍ଠ ବିଜେଡି କର୍ମୀ ତଥା ସମାଜସେବୀ ବିଭୁ ରଞ୍ଜନ ଦଳାଇଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ସଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ।
ମାତା କି ସ୍ୱାଗତ। ସ୍ୱାଗତମ। କୁଜଙ୍ଗ ମାଟି ସ୍ୱାଗତ କରେ ସ୍ମୃତି ଇରାନୀ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ବିଭୁ ଭାଇ ସ୍ୱାଗତ। ପଣ୍ଡା welcome, welcome, welcome. Baijayant Panda welcome, welcome, welcome. କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମା ମାନେ ଗୋଟେ ଜୋରଦାର ହୁଳହୁଳି ଦେବା। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ welcome, ସ୍ୱାଗତମ, ସ୍ୱାଗତମ। ସାଂସଦ ପ୍ରାର୍ଥୀ ବିଭୁ ତରାଇ ସ୍ୱାଗତମ, ସ୍ୱାଗତମ। ପାରାଦୀପ ମାଟିର ଲଢୁଆ ପୁଅ ସମ୍ପଦ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ଆମର ପାରାଦୀପର ନେତା ତଥା ଏ ପାରାଦୀପ ମାଟିର ପୁଅ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବା ସହିତ ସେ ମଞ୍ଚ
ମାତା କି। ଆଜି ଭାରତ ଯୋଉ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହେଉଅଛି, ଚର୍ଚ୍ଚିତ ନେତ୍ରୀ, ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ସ୍ମୃତି ଇରାନୀ ମହୋଦୟା, ଯିଏ ସାଂସଦ ଭାବେ ଲଢୁଛନ୍ତି ତରାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ
ଭାଇମାନଙ୍କୁ ସ୍ୱାଗତ କରିବା। ଜୋରଦାର କରତାଳି, ମା ମାନଙ୍କ ହୁଳହୁଳି ଦେଇ ସ୍ୱାଗତ କରିବା।
ଜିନ୍ଦାବାଦ।
ମା ମାନେ, ଆପଣଙ୍କର ହୁଳହୁଳି ଆଉ ଜୋରଦାର ହବା ଦରକାର।
ପଦ୍ମ ଫୁଲ ଜିନ୍ଦାବାଦ, ଜିନ୍ଦାବାଦ। ସମ୍ପଦ ସ୍ୱାଇଁ ଜିନ୍ଦାବାଦ, ବିଭୁ ତରାଇ ଜିନ୍ଦାବାଦ।
ତପନ ତ୍ରିପାଠୀ ମହୋଦୟ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତବର୍ଷରେ ଚର୍ଚ୍ଚିତ ଚେହେରା ହେଇଥିଲେ ଏବଂ ଲୋକସଭାରେ ଯାହାଙ୍କର ଦୀକ୍ଷାନ୍ତ ଭାଷଣ।
ସମଗ୍ର ଭାରତବର୍ଷର ଜନମାନସକୁ ପ୍ରଭାବିତ କରିଥିଲେ। ବିଶେଷ ଭାବରେ ମା ଭଉଣୀ ଏବଂ ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ କରିବେ। ଭାଇମାନଙ୍କୁ ଅନୁରୋଧ କରୁଛି, ହରିବୋଲ ଦେଇକି ସମସ୍ତେ ସ୍ୱାଗତ କରିବେ। ଆଜି ବଦ୍ଧ ପରିକର ଏବଂ ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଆପଣମାନଙ୍କର ସୁବିଧା ଅସୁବିଧାର ସାଥୀ ଏବଂ ସିଏ ତା ପ୍ରମାଣ କରିକି ଦେଖେଇଛନ୍ତି ଏଇ 7 ବର୍ଷ ଭିତରେ। ସଦା ସମ୍ପଦ ସ୍ୱାଇଁ, ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଏ ନିର୍ବାଚନରେ ତାଙ୍କର ଜିତାପଟ ନିଶ୍ଚିତ ଭାବରେ ହବ। ଆମ ସାଙ୍ଗରେ ଆମର ସୌଭାଗ୍ୟ, ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆମର ରାଜ୍ୟ ମହିଳା ମୋର୍ଚ୍ଚାର ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟ ଏବଂ ପ୍ରଦେଶର ଆମର ଯେ ସମ୍ପାଦକ, ମୁଖ୍ୟ ନେତୃତ୍ୱ ବିଜୁ ଜନତା ଦଳରୁ କଂଗ୍ରେସରୁ ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସମସ୍ତ ନେତୃତ୍ୱ, ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ମା ଭଉଣୀମାନେ, ଯୁବବନ୍ଧୁମାନେ, ମୁରବୀମାନେ, ସାମ୍ବାଦିକ ବନ୍ଧୁଗଣ, ଗୋଟିଏ
ଭାଇମାନଙ୍କୁ ସ୍ୱାଗତ କରିବା। ଜୋରଦାର କରତାଳି, ମା ମାନଙ୍କ ହୁଳହୁଳି ଦେଇ ସ୍ୱାଗତ କରିବା।
ଜିନ୍ଦାବାଦ।
ମା ମାନେ, ଆପଣଙ୍କର ହୁଳହୁଳି ଆଉ ଜୋରଦାର ହବା ଦରକାର।
ପଦ୍ମ ଫୁଲ ଜିନ୍ଦାବାଦ, ଜିନ୍ଦାବାଦ। ସମ୍ପଦ ସ୍ୱାଇଁ ଜିନ୍ଦାବାଦ, ବିଭୂତି ଜିନ୍ଦାବାଦ।
ତପନ ତ୍ରିପାଠୀ ମହୋଦୟ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
24/7, 2047 में भारत को विकसित बनाने का संकल्प लिया। दूसरी ओर मैं संपत से पूछ रही थी, भाई, अमेठी से तो हमने राहुल गांधी को भगा दिया, यहाँ पर कांग्रेस का क्या हाल है? तो संपत ने कहा, दीदी, यहाँ पर वो बीजेडी के लिए पीछे से बैटिंग कर रहे हैं। तक समर्थकों तक मेरी की सरकार थी, तब उन्होंने खनन के माध्यम से उड़ीसा को मात्र 5000 करोड़ रुपया दिलवाए और जब से केंद्र में नरेंद्र मोदी की सरकार बनी, तब से लेकर अब तक उड़ीसा की जनता को खनन के लिए 50,000 करोड़ से ज्यादा रुपए की आय करवाने वाले नेता का नाम है नरेंद्र दामोदर दास मोदी। अगर 1 जून को पोलिंग बूथ पर जाएगी, कमल का बटन दबाएगी। आज पुनः राम भक्तों से कहती हूं, 1 तारीख को लोकतंत्र के हनुमान बन जाओ, अधर्मियों की लंका में आग लगाओ, पोलिंग बूथ पर जाकर कमल का बटन दबाओ, डबल इंजन की सरकार बनाओ और तमिलनाडु वाले रिमोट कंट्रोल को उड़ीसा से भगाओ। आज ये निवेदन करते हुए अपनी वाणी को विराम देती हूँ। जय हिंद, जय भारत। बोलो भारत माता की, भारत माता की, भारत माता की। बोलो भारत माता की। जगतसिंहपुर जिला।
ରେଡ଼ି। ଆଜିର କାର୍ଯ୍ୟକ୍ରମ।
ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଲା। ଆଜି ଏ ସଭାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯୋଗଦେଲେ ଏବଂ ଆଜି ଯେଉଁ ମାହୋଲ, ଯେଉଁ ଲୋକମାନଙ୍କର ଜନସମାଗମ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ଆସି ଯୋଡ଼ି ହେଉଛନ୍ତି, ଏ ସ୍ପଷ୍ଟ ବାରି ହେଇ ପଡ଼ୁଛି ପାରାଦୀପରେ ପରିବର୍ତ୍ତନ ସୁନିଶ୍ଚିତ। ଏବଂ ବିଶେଷ କରି ଆଜି ବିଜୁ ଜନତା ଦଳ ଛାଡ଼ି ଦଳର ବରିଷ୍ଠ ନେତା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସ୍ମୃତିରଞ୍ଜନ ବେହେରା, କୁଜଙ୍ଗ ପଞ୍ଚାୟତର ସରପଞ୍ଚ ଭାନୁଆ ବାବୁ ଏବଂ ପୂର୍ବତନ ସରପଞ୍ଚ ବରିଷ୍ଠ ନେତା ବିଜେଡ଼ିର ତପନ ସାମନ୍ତରାୟ, ବିପିନ ତ୍ରିପାଠୀ, ଏମାନେ ସବୁ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦେଲେ। ଇଏ ସବୁ ସଂକେତ ପ୍ରମାଣିତ କରୁଛି ପରିବର୍ତ୍ତନ ପାରାଦୀପରେ ଏବଂ ପାରାଦୀପର ଲୋକମାନେ ବୁଝିସାରିଛନ୍ତି, ଯେଉଁ ପରିବାର ପାରାଦୀପର ବିକାଶରେ ବାଧା ସାଜିଛି, ଯେଉଁ ପରିବାର ପାରାଦୀପକୁ ଏତେ ପଛକୁ ନେଇଯାଇଛି, ସେ ପରିବାରକୁ ସବୁଦିନ ପାଇଁ ପାରାଦୀପରୁ କ୍ଷମତାରୁ ହଟାଇବା ପାଇଁ ପାରାଦୀପ ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
କ'ଣ କ'ଣ ରହିଥିଲା ଆଜି ସ୍ମୃତି ଇରାନୀଙ୍କ ସ୍ପିଚ୍ ରହିଥିଲା?
ଦେଖନ୍ତୁ, ସ୍ମୃତି ଇରାନୀ ଆଜି କେନ୍ଦ୍ର ସରକାରଙ୍କର ବିକାଶର ଗାଥା, ମୋଦି ସରକାରଙ୍କର ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ସରକାର କ'ଣ କ'ଣ ବିକାଶ କରିଛନ୍ତି 10 ବର୍ଷ ଭିତରେ, ସେ କଥା ଲୋକମାନଙ୍କୁ କହିଲେ ଏବଂ ଆଗକୁ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲେ। ଲୋକମାନେ ଉତ୍ସାହିତ। ସାଧାରଣ ଜନତାଙ୍କର ସ୍ନେହ, ମମତା, ଭଲ ପାଇବା ମୋଦିଜୀଙ୍କ ପ୍ରତି ଅଛି, ଆମ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ମୋଦିଜୀଙ୍କ ନେତୃତ୍ୱକୁ ଭରସା କରି, ଭାରତୀୟ ଜନତା ପାର୍ଟିକି ଭରସା କରି ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୋଇଛନ୍ତି ଏବଂ ଏଥର ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଭୁରଞ୍ଜନ ଦଳାଇ, ଗୋପିଆକୁଦ ପଞ୍ଚାୟତ।
ଦୀର୍ଘ ବର୍ଷ ଧରି ଆପଣ ବିଜେଡ଼ି ଥିଲେ, ଆଜି ବିଜେଡ଼ିରେ ଆଜି ସାମିଲ ହେଲେ। କ'ଣ ପାଇଁ ଆଜି ବିଜେଡ଼ି ସାମିଲ ହେଲେ?
ବିଜେଡ଼ିରେ ଆମେ 25 ବର୍ଷ କାଳ ଥିଲୁ ଏବଂ ଗତ 5 ବର୍ଷ ଆମେ ଏମ୍ଏଲ୍ଏଙ୍କୁ ଟିକେ ଦେଖା କରିବାକୁ ପାଇଲୁନୁ ନା ଆମ ଅଞ୍ଚଳର କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଆଜି ବିଜେପିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆସିଥିଲେ ଏବଂ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତିରେ ମୁଁ ଆଉ ମୋ ସହଯୋଗୀମାନଙ୍କୁ, ସହକର୍ମୀମାନଙ୍କୁ ନେଇ ଆଜି ବିଧିବଦ୍ଧ ଭାବେ ବିଜେପିରେ ମୁଁ ଯୋଗ ଦେଲି।
କ'ଣ ରହିଛି, ବିଜେପି ଯୋଗ ଦେଲେ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଗୋଟିଏ ମୋର ସ୍ଲୋଗାନ ଅଛି ବା ମୋ କର୍ମୀମାନଙ୍କର ସ୍ଲୋଗାନ ଅଛି, ଓଡ଼ିଶା ବଞ୍ଚାଅ, ତାମିଲ ହଟାଅ, ବିଦେଶୀ ହଟାଅ, ବିଦେଶିନୀ ହଟାଅ, ପାରାଦୀପ ବଞ୍ଚାଅ। ଏହି ସ୍ଲୋଗାନ ନେଇକରି ଆମେ ଯିବୁ, ଯାହାକି ଆମ ପାରାଦୀପରେ ଆଜିକି 25 ବର୍ଷ କାଳ ବିଦେଶୀ ଆସି ଶାସନ କରୁଛନ୍ତି, ଆମେ ସାଧାରଣ ଲୋକ କିଛି ଉପକୃତ ହୋଇପାରୁନାହାନ୍ତି। ତେଣୁ ଏଇ ଗୋଟିଏ ସ୍ଲୋଗାନ, ବିଦେଶୀ ହଟାଅ, ପାରାଦୀପ ବଞ୍ଚାଅ। ସମ୍ପଦ ସ୍ୱାଇଁ ଯିଏ ବିଧାୟକ ପ୍ରାର୍ଥୀ, ଯିଏ ଆମର ଏ ବ୍ଲକର ପୁଅ, ଏ ମାଟିର ପୁଅ, ଏ ଅଞ୍ଚଳର ପୁଅ, ତେଣୁ ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜିତେଇବୁ ବୋଲି ଆଜି ସଂକଳ୍ପବଦ୍ଧ ନେଇଛୁ।
କ'ଣ ସବୁ ସଂକଳ୍ପ ଅଛି, ଜିତିଲେ କ'ଣ କ'ଣ ସବୁ ଉନ୍ନତିମୂଳକ କାମ ହେବ?
ଜିତିଲେ ଅଲଗା କିଛି ସାଧାରଣ ମାଲିକ, ସାଧାରଣ ଆମର ଯେଉଁ କର୍ମୀ ହୁଅନ୍ତୁ ବା ପଞ୍ଚାୟତର ହେଉ, ଗାଁର ହେଉ, ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ଆମେ ଜାଣୁଛୁ। ମୋର ଗୋଟିଏ ଲକ୍ଷ୍ୟ ଅଛି ଯେ ପାରାଦୀପରେ ଯେଉଁ ଗାଡ଼ି ମାଲିକ ଭାଇମାନେ ଆମର ଗାଡ଼ି ବ୍ୟବସାୟ କରୁଛନ୍ତି, ସେ ଆସି ବହୁତ ଦୁର୍ଦିନରେ ପଡ଼ିଛନ୍ତି। କିଏ ଆତ୍ମହତ୍ୟା କରୁଛି, ବିଲ ବିକୁଛି, ବାରି ବିକୁଛି, କେବଳ ତାମିଲ ପାଇଁ। ସେ କଥା ଆଜି ସମ୍ପଦ ବାବୁ ଆମର ଯେଉଁ ବିଧାୟକ ପ୍ରାର୍ଥୀ ଉଠେଇଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେବେ ଯେଉଁଦିନ ସେ ଜିତି ସାରିବେ, 4 ତାରିଖ ଗଣା ହେବ, ନିଶ୍ଚିତ ଭାବରେ ସେ ଜିତିବେ ଏବଂ 10ରେ ମୁଖ୍ୟମନ୍ତ୍ରୀ ଶପଥ ନେବେ। 11 ଦିନ ଠାରୁ ଆମର ସେ ଯେଉଁ ଗାଡ଼ି ବା ସାଧାରଣ ମାଲିକ ଯେଉଁ ଲୋକମାନେ ଆମର ପାରାଦୀପ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ତାଙ୍କୁ କେବଳ ସାହାଯ୍ୟ କରିବା ପାଇଁ ଏଇ ଗୋଟିଏ ମନୋବୃତ୍ତି ଯେ ମାଲିକ ଭାଇମାନେ, ଆମର ଗାଡ଼ି ମାଲିକମାନେ କେମିତି ବଞ୍ଚିବେ, ସେଥିପାଇଁ ମୁଁ ଦୃଷ୍ଟି ଦେବି ବୋଲି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ପାଖରେ ପ୍ରତିଶ୍ରୁତି ରଖିଛି।
महिला मोर्चा की प्रदेश अध्यक्ष ऐश्वर्या जी, प्रदेश के सेक्रेटरी आदरणीय रमेश साहू जी, विधानसभा।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।